ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଉଁଶ ବଣି ଗ୍ରାମର ବହୁ ଚର୍ଚ୍ଚିତ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କର ଶ୍ୱଶୁର ଘରେ ଇଡିର 11 ଜଣିଆ ଟିମ୍ର ଚଢ଼ାଉ। ଗତକାଲିଠାରୁ ଇଡି ଜଳେଶ୍ୱର ଅଞ୍ଚଳରେ ଡେରା ପକାଇଥିବା ବେଳେ ଆଜି ସକାଳ 7ଟା ସମୟରେ ଚଢ଼ାଉ କରିଥିଲା। ସିଆର୍ପିଏଫ୍ର ସୁରକ୍ଷା ବଳୟ ମଧ୍ୟରେ ଚଢ଼ାଉ ଜାରି। ଶ୍ୱଶୁର ଘରେ ଶ୍ୱଶୁର, ଶାଶୁ, ସ୍ୱାମୀର ବଡ଼ ଭାଇ ଦୀନବନ୍ଧୁ ଚାନ୍ଦ ଏବଂ ତାଙ୍କ ସ୍ତ୍ରୀ ରହୁଥିବା ବେଳେ ଆଜି କୌଣସି ମତେ ପୂର୍ବରୁ ଖବର ପାଇ ପରିବାର ଘରେ ତାଲା ପକାଇ ଫେରାର ହୋଇଯାଇଥିବା ବେଳେ ସମ୍ପର୍କୀୟଙ୍କ ଉପସ୍ଥିତିରେ ଘର ଚଢ଼ାଉ ଜାରି ରହିଛି।
ଆସିବା ପଡ଼ିଥାଏ।
ଆଜି 2 ବର୍ଷ ହେଲା ଆସିନି।
ତାଙ୍କ ସ୍ତ୍ରୀ ଅର୍ଚ୍ଚନା?
ମାନେ ଆମ ବୋଉ ମା।
ସେ ତ ବହୁତ ଦିନ ଆସିନି।
ଯେ ପୋଲିସ ଆପଣଙ୍କ ଘରକୁ ଆଜି ଆସିଛନ୍ତି, କ'ଣ କିଛି ଜାଣିଛନ୍ତି?
ନା ସାର୍, ମୁଁ କିଛି ଜାଣିନି।
ଦେଖିଥିଲେ ପୋଲିସ ଆସିଲା ବେଳେ ଆପଣ?
ନା।
ଦେଖିଥିଲେ?
ମୁଁ ନଥିନି ତ।
ବର୍ତ୍ତମାନ ଦେଖିଛନ୍ତି?
ବର୍ତ୍ତମାନ ତ ଦେଖୁଛି।
ସେ କହୁଛନ୍ତି ଲୁଚିକି ପଳେଇଛନ୍ତି ସବୁ।
ନା ସାର୍।
ତା ବାପା ମା କାହାନ୍ତି?
ଆମେ ତ ହାଟ ବାଟ କରିକି।
ତା ବାପା ମା କାହାନ୍ତି?
ତାଙ୍କ ଶ୍ୱଶୁର ଶାଶୁ କୁଆଡ଼େ ଯାଇଛି? ଅର୍ଚ୍ଚନା ନାଗର ଶ୍ୱଶୁର ଶାଶୁ ଏଠି ନାହାନ୍ତି ବୋଲି ଯାହା ଜାଣିଛୁ।
ସିଏ ତ ମୁଁ ଶୁଣିଥିନି ଯେ ବାଲେଶ୍ୱର ଯାଇଛନ୍ତି ବୋଲି।
କେବେଠୁ?
ଆଜି ସକାଳେ ଗଲେ।
କ'ଣ କାମରେ ନା?
ଆଜି।
ତାଙ୍କ ବଡ଼ ଭାଇ, ଆମର ଜଗବନ୍ଧୁର ବଡ଼ ଭାଇ?
ସିଏ ବି ନାହିଁ, ମୁଁ କହିପାରିବିନି। ସିଏ ବି ସେ ବାଲେଶ୍ୱର ଯାଇଛନ୍ତି। ଆମ ଗୋଟେ ଝିଆରୀ।
କେବେଠୁ?
ଆପଣ ନାମଟା କ'ଣ କି ଅଛି?
ସନ୍ଧ୍ୟାରାଣୀ ଚନ୍ଦ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।